ମୋତେ ଆପଣାର କରିନିଅ।
ଆଚ୍ଛା।
ଆହେ ବୀର ଅର୍ଜୁନ, ମୋତେ ଆପଣାର କରିନିଅ।
ନାହିଁ।
ମୋତେ ଆପଣାର କରିନିଅ। ବାହନ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ
ଆପଣାର କରିନିଅ।
ନାହିଁ, ସୂର୍ଯ୍ୟ ରାକ୍ଷସୀ, ଲଜ୍ଜା ନାହିଁ ମୁଖେ, ଆସିଛୁ ମୋ ସମ୍ମୁଖେ। ମୋ ସମ୍ମୁଖରୁ କେହି ତତେ ରକ୍ଷା କରିପାରିବେ ନାହିଁ, ମରିବୁ ନିଶ୍ଚୟ। ତେଣୁକରି ମୋ ସମ୍ମୁଖରୁ ତୁ ଚାଲିଯାଅ, ଚାଲିଯାଅ। ଆଚ୍ଛା, ନାହିଁ।
ମରିଯିବ ହେ। ଏ ଘୋର କଷଣ ଆଉ କେତେ ଦିନ, ଏ ଘୋର କଷଣ ଆଉ କେତେ ଦିନ ସହିବି ହେ ବୀର କୁହ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ମଧ୍ୟମ ପାଣ୍ଡବ,
ମୋତେ ଆପଣାର କରିନିଅ,
ମୋତେ ଆପଣାର କରିନିଅ।
ରାକ୍ଷସୀ, ଆରେ ତୁ କାନ୍ଦି କାନ୍ଦି ତୋର ଚକ୍ଷୁ ନଷ୍ଟ ହେଲେ ସୁଦ୍ଧା ମୋ ସମ୍ମୁଖରୁ ତତେ କେହି ବି ବଞ୍ଚାଇ ପାରିବେ ନାହିଁ। ମରିବୁ ନିଶ୍ଚୟ। ଏଣୁକରି ମୋ ସମ୍ମୁଖରୁ ତୁ ଚାଲିଯା।
ଅଭାଗିନୀ ନାରୀ କରୁଛି ଗୁହାରି, ଡାକ ନ ଶୁଣିଲ ଆଗେ ଧନୁର୍ଧାରୀ।
ଆଚ୍ଛା, କାନ୍ଦିଯା ରାକ୍ଷସୀ।
ଅଭାଗିନୀ ନାରୀ କରୁଛି ଗୁହାରି, ଡାକ ନ ଶୁଣିଲ ଆଗେ ଧନୁର୍ଧାରୀ। ଶରଣ ରକ୍ଷଣ ହେ ବୀର ଅର୍ଜୁନ, ଶରଣ ରକ୍ଷଣ ହେ ବୀର ଅର୍ଜୁନ, ଦିଅ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଅର୍ଜୁନ! ନାହିଁ।
ଅର୍ଜୁନ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଶୁଣିଛ ରାକ୍ଷସୀ, ରାକ୍ଷସୀ, ପାଣି ତଳେଇ ରହ।
ବସା ଯେପରି ଭାଙ୍ଗି ଚୁରମାର ହୋଇଯାଇଛି, ସେଇ ବସଟିକୁ ସଜାଡ଼ିବା ପାଇଁ କେହି ମଧ୍ୟ ସାହା ହୋଇଲେ ନାହିଁ। ସେହିପରି ତୋର ଏଇ ସୁର ସଂସାରଟି ମଧ୍ୟ ଛାରଖାର ହୋଇଯିବ। ସେଇ ସଂସାରଟିକୁ ସଜାଡ଼ିବା ପାଇଁ କେହି ମଧ୍ୟ ସାହା ହୋଇବେ ନାହିଁ। ମରିବୁ ରାକ୍ଷସୀ, ତେଣୁକରି ମୋ ସମ୍ମୁଖରୁ ତୁ ଶୀଘ୍ର ଚାଲିଯା।
ହଉ ହେ ଆହି ମଧ୍ୟମ ମତେ ଆପଣାର କରିନିଅ।
ଆପଣାର କରିନେବି। ଶୁଣିଲା ରାକ୍ଷସୀ, ଇନ୍ଦ୍ର, ଚନ୍ଦ୍ର, ବରୁଣ, ଏହିପରି ଯେଉଁ 33 କୋଟି ଦେବତା ଅଛନ୍ତି, କେହି ମଧ୍ୟ ଆସି ମୋ ସମ୍ମୁଖରୁ ତତେ ବଞ୍ଚାଇ ପାରିବେ ନାହିଁ। ମରିବ ନିଶ୍ଚୟ। ତେଣୁକରି ମୋ ସମ୍ମୁଖରୁ ତୁ ଶୀଘ୍ର ଚାଲିଯାଅ, ନଚେତ ମାରିବୁ। ଚାଲିଯା। କାହିଁକି?
6 ମାସ 6 ଦିନ ଗଡ଼ିବନି। ତମର ମା ପୁଅ ପୁଅ ବୋଲି କାନ୍ଦୁଥିବ।
ମତେ
ଖରା ବେଳିଆ କୋକେଇ ଉଠିବ, ଯୋଉ ଗୋଡରେ ଲାତ ଯୋଉ ଗୋଡରେ ଲାତ ଗୋଇଠା ମାରି, ସେ ଗୋଡକୁ ବଡ ରୋଗ ହବ।
ନାହିଁ, ଆଚ୍ଛା, ଏ ଗୋଡ ଆହୁରି ଶକ୍ତିମାନ ହେବ।
ତତେ ପିଲା ବଡ଼ ରୋଗ ହବ।
ଏବେ ହେଇଥା ତାରେ ପୁଅ ତୋତେ। ବସ ଝିଅ, ଆଜ୍ଞାକୁ ଦୋଷ ଦେଇ କିଛି ଲାଭ ନାହିଁ ମା। ତମେ ଯାହା ତମର ଭାଗ୍ୟରେ ଲେଖା ଅଛି, ତମ କପାଳରେ ଯାହା ଲେଖା ଅଛି, କିଏ ଆନ କରିପାରିବ ମା? ତମ ଭାଗ୍ୟରେ ଯାହା ଲେଖା ଅଛି ତମେ ନିଶ୍ଚୟ ଭୋଗ କରିବ। ହେଁ, ରାଜବାଣୀ କର୍ମେ କି ଲେଖା ଥିଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ, ହଟ ହଟ କହିବାକୁ ଦଇବ ଯା କଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ। କାନ୍ଦନା ଝିଅ,